ଚାଷୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ରାଜ୍ୟ ସରକାର। ବିନା ଟୋକନରେ ଧାନ ବିକ୍ରି କରିପାରିବେ ଚାଷୀ। ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି, ଉଠିଛି ଟୋକନ ବ୍ୟବସ୍ଥା। ଆଉ ଆଜିଠାରୁ ଆରମ୍ଭ ହୋଇଛି ଧାନ କିଣା। ଜିଲ୍ଲାପାଳ ଓ ବିଧାୟକଙ୍କ ବାସଭବନ ଘେରାଉ ପରେ ସମ୍ବଲପୁର ଏବଂ ବରଗଡ଼ରେ ଚାଷୀମାନେ ଜାତୀୟ ରାଜପଥ ଉପରେ ଧାନ ବସ୍ତା ପକାଇ ଅବରୋଧ କରିଥିଲେ। ଏପଟେ ରାଜଧାନୀରେ ପୁଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଆସିଥିବା ଶହ ଶହ ଚାଷୀ। ଏହି ପ୍ରସଙ୍ଗକୁ ନେଇ ବିଧାନସଭା ବି ହୁଲୁସ୍ତୁଲୁ ହୋଇଥିଲା। ସେପଟେ ସମ୍ବଲପୁରରେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଧାୟକ ରୋହିତ ପୂଜାରୀ ଚାଷୀଙ୍କ ସହ ଆଲୋଚନା କରିଥିଲେ। ତିନିଟି ପର୍ଯ୍ୟାୟରେ ହୋଇଥିଲା ଆଲୋଚନା। ଯୋଗାଣ ମନ୍ତ୍ରୀ ଏବଂ ଯୋଗାଣ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଶେଷରେ ଚାଷୀଙ୍କ ଦାବି ସରକାର ପୂରଣ କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଶେଷରେ ରାଜ୍ୟ ସରକାର ଗୋଟେ ପ୍ରକାର ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିଛନ୍ତି ଏବଂ ଆଜିଠାରୁ ଚାଷୀମାନେ ନିଜ ନିଜର ଧାନ ବିକ୍ରି କରିପାରିବେ। ବର୍ତ୍ତମାନ ମଣ୍ଡିରେ କିଭଳି ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଗତକାଲି 4 ଘଣ୍ଟା ଜାତୀୟ ରାଜପଥ 55 ଅବରୋଧ ହେବା ପରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଧାୟକ ରୋହିତ ପୂଜାରୀ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଚାଷୀଙ୍କ ସହିତ ଆଲୋଚନା ପରେ ଯୋଗାଣ ମନ୍ତ୍ରୀ, ଯୋଗାଣ ସଚିବଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଘୋଷଣା କରିଥିଲେ ଯେ ଯେଉଁ ଟୋକନ ବ୍ୟବସ୍ଥା ରହିଛି ତାକୁ କୋହଳ କରାଯିବ ଏବଂ ହୀରାକୁଦ କମାଣ୍ଡ ଏରିଆରେ ଯେଉଁ ଚାଷୀମାନେ ଯେତେ ଧାନ ଧରିକି ଆସିବେ ତାହା ବିକ୍ରି କରାଯିବ। ଏହାପରେ ଚାଷୀ ଆନ୍ଦୋଳନ ଅପରାହ୍ନ 5ଟା ବେଳେ ପ୍ରତ୍ୟାହୃତ ହୋଇଥିଲା ଏବଂ ଆଜି ଆମେ ଅଛୁ ବରେପାଲି ଧାନ ମଣ୍ଡିରେ। ଆପଣ ଦେଖୁଥିବେ ପୁରା ଲମ୍ବା ଧାଡ଼ିରେ ଧାନ ଗାଡ଼ି ଆସି ଛିଡ଼ା ହେଇଛି ଏବଂ ସବୁ ଚାଷୀମାନେ ଆସି ଏବେ ବୈଠକ କରୁଛନ୍ତି। ମିଲ୍ ମାଲିକ ଉପସ୍ଥିତ ଅଛନ୍ତି, ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି, ମଣ୍ଡିର କର୍ମକର୍ତ୍ତାମାନେ ବି ଉପସ୍ଥିତ ଅଛନ୍ତି। ଏବଂ ଗତକାଲି ନଳିନୀ ଅପରାହ୍ନରେ ଯେତେବେଳେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା, 1504 ଜଣ ଚାଷୀ 1504 କ୍ୱିଣ୍ଟାଲ ଧାନ ବିକ୍ରି ହେଇଥିଲା ଆଉ 11 ଜଣ ଚାଷୀ ଧାନ ବିକିଥିଲେ ଏବଂ ସବୁଗୁଡ଼ିକ ବିନା ଟୋକନରେ ବିକା ହେଇଥିଲା। ତେଣୁ କୁହାଯାଇପାରେ ଯେ ସରକାର ଚାଷୀଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନଇଲେ, ଯାହାକି 4 ଦିନ ଧରି ଏଠି କଠୋର ଭାବେ ଆନ୍ଦୋଳନ ଚାଲିଥିଲା। ଆମେ କିଛି ଚାଷୀଙ୍କ ସହିତ କଥା ହେବା, କିଛି ଏଇ ଯେଉଁ ମଣ୍ଡିର ଅଧିକାରୀଙ୍କ ସହିତ କଥା ହେବା, ଯେଉଁଠି କେମିତି ଚାଲିଛି ମଣ୍ଡି ସେ ସମ୍ପର୍କରେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ନଳିନୀ, ଏଠି ଚାଲିଛି ବର୍ତ୍ତମାନ ବୈଠକ, ଯେଉଁ ବୈଠକରେ ଚାଷୀମାନେ ଉପସ୍ଥିତ ଅଛନ୍ତି ଏବଂ ବୈଠକରେ ମଣ୍ଡିର ଅଧିକାରୀମାନେ ବି ଉପସ୍ଥିତ ଅଛନ୍ତି, ମିଲ୍ ମାଲିକ ଉପସ୍ଥିତ ଅଛନ୍ତି। ସେମାନଙ୍କର ଗୋଟିଏ ସୁରୁଖୁରୁ ଉପାୟରେ ବର୍ତ୍ତମାନ ମଣ୍ଡି ସୁସ୍ଥ ଭାବେ ଚାଲିବ ଯାହା ନିଷ୍ପତ୍ତି ନିଆଯାଉଛି ଏବଂ କୁହାଯାଉଛି ଯେ ଏଇ ଯେଉଁ ପୂର୍ବରୁ ଅଚଳାବସ୍ଥା ଲାଗି ରହିଥିଲା ସେ ଅଚଳାବସ୍ଥା ନିଶ୍ଚିତ ରୂପେ ଦୂର ହେବ। ଆସନ୍ତୁ, ଏଇ ଯେଉଁ ମଣ୍ଡି ବ୍ୟବସ୍ଥା, କାଲି ଆମେ କେତେ ଧାନ ବିକିଲୁ, ଆଜି କ'ଣ ବ୍ୟବସ୍ଥା ରହିଛି?
କାଲି ପ୍ରାୟ 18 ଗାଡ଼ି ଧାନ ବିକ୍ରି, ବରେପାଲି 11 ଟ୍ରିପ୍ରେ ଧାନ ବିକ୍ରି ହେଲା, ସୁରୁଖୁରୁରେ ହେଲା। ଇଏ ଆମର ଟୋକନ କି କେହି ଲାଗୁ ନାଇଁ କରି ସୁରୁଖୁରୁରେ ଧାନ ବିକ୍ରି ହେଲା, କିଛି ଅସୁବିଧା ନାହିଁ।
ଆଜି ବି ଧାନ
ଆଜି ବି ଧାନ ବିକ୍ରି ହେବ, କିଛି ଅସୁବିଧା ନାହିଁ।
ଆଉ ଜଣେ ଚାଷୀଙ୍କ କଥା। ଆଚ୍ଛା, ଆମେ ଏଇ ଯେଉଁ 4 ଦିନ ଧରି ଆମେ ଆନ୍ଦୋଳନ କରୁଥିଲୁ, ଆଜି ଆପଣ କେତେ ଧାନ ଆଣିଛନ୍ତି ଆଉ କ'ଣ ବ୍ୟବସ୍ଥା ହେଇଛି?
ଆଜି ତ ଧାନ ବିଶେଷ ଆସିଛି। କେଉଁଥିପାଇଁ ଟୋକନ ବ୍ୟବସ୍ଥା ମନେକର ମନ୍ତ୍ରୀ ନିଜେ ଆସିକିରି ଉଠେଇଛନ୍ତି, ଯେଉଁଟା ଉଠିଗଲା ପରେ ଧାନ ମନେକର ରେଷ୍ଟ୍ରିକ୍ସନ୍ ଯେଉଁଟା ଥିଲା 80 କୁଇଣ୍ଟାଲ, ଆମକୁ ଆମେ ଯଦି 200 କୁଇଣ୍ଟାଲ ଆଣିବୁ ବି ଗୋଟେ ଦିନରେ ବିକ୍ରି କରିପାରିବୁ।
ବିକ୍ରି କରିପାରିବେ?
ହଁ, ତା ଲାଗି ସମସ୍ୟା କିଛି ନାହିଁ। ଆଉ ନା, ଧାନ ଆସିଛି, ସୁରୁଖୁରୁରେ ବିକ୍ରି ହେବ ବୋଲି ଆଶା କରୁଛୁ, କିନ୍ତୁ ଆଜି ମନେକର ଆରମ୍ଭ ହେବ।
କିଛି ନାହିଁ, ଧାନ ଆସିଛି ସୁରୁଖୁରୁରେ ଭାବେ ଆଶା କରୁଛି। ଆଉ କିଛି ସମୟ ପରେ ମଣ୍ଡି ଆରମ୍ଭ ହେବ। ଯେମିତି ଶୁଣୁଥିଲେ ନଳିନୀ, ଆଉ କିଛି ସମୟ ପରେ ମଣ୍ଡି ଆରମ୍ଭ ହେବ। ଏଇଠି ମିଲ୍ ମାଲିକ ବି ଉପସ୍ଥିତ ଅଛନ୍ତି, ଆମେ କଥା ହେଇଯିବା। ଆଚ୍ଛା, ଏଇ ଯେଉଁ ଧାନ ବିକ୍ରି ଆଜି ଆରମ୍ଭ ହେବ, ଧାନ ବିକ୍ରି ଆରମ୍ଭ ହେବ, କେମିତି କ'ଣ ଧାନ କିଣୁଛନ୍ତି ଆପଣ?
ଆମେ କିଣୁ ତ ନାହିଁ, ଆମକୁ ଗଭର୍ଣ୍ଣମେଣ୍ଟ କିଣିବ, ଆମକୁ ଦେବେ ଧାନ।
ଆପଣଙ୍କୁ ଦେବେ। ଆଚ୍ଛା, କେମିତି କ'ଣ ଏଗ୍ରିମେଣ୍ଟ ହେଇଛି? ଯେଉଁ ଟୋକନ ବ୍ୟବସ୍ଥା ଥିଲା, ଟୋକନ ବ୍ୟବସ୍ଥା ଅଛି?
ଆମେ ଏଗ୍ରିମେଣ୍ଟ କରିଦେଇଛୁ, ଧାନ କିଣିବୁ ନେମୁ ବୋଲିକରି, ଆର୍ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍, ସେଟା ବାକି ସମସ୍ତେ।
ସରକାର ଆପଣଙ୍କୁ ଦେବେ। ଆଉ କିଛି ସମୟ ପରେ ନଳିନୀ ଯେମିତି ଦେଖୁଥିଲେ, କିଣା ହେବ, ଧାନ କିଣା ହେବ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିନା ଟୋକନରେ ଧାନ ବିକା ହେବ। ସରକାର ଆଗରୁ ଯେଉଁ ସିଲିଂ ବ୍ୟବସ୍ଥା କରିଥିଲେ ଯେ 80 କ୍ୱିଣ୍ଟାଲ ଧାନ ହିଁ ଜଣେ ଚାଷୀ ବିକ୍ରି କରିପାରିବ, ତାହା ଉଠିଯାଇଛି, ତାହା ପ୍ରତ୍ୟାହାର ହେଇଛି। କାରଣ ଗତକାଲି ଶ୍ରମମନ୍ତ୍ରୀ ଯିଏକି ଯୋଗାଣ ମନ୍ତ୍ରୀଙ୍କ ପ୍ରତିନିଧି ହେଇ ଆସିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେ ଚାଷୀ ଯେତେ ଧାନ ଆଣିବେ ତାହା କିଣାଯିବ ବିନା ଟୋକନରେ। ତେଣୁ ସବୁ ବ୍ୟବସ୍ଥା ସୁରୁଖୁରୁରେ ହେବ, ଏଇ ଆଶା କରାଯାଉଛି। ନଳିନୀ।
ନିହାତି ଭାବରେ ନୀଳାଚଳ, ଆନ୍ଦୋଳନ କୁହନ୍ତୁ, ଅବରୋଧ କୁହନ୍ତୁ ବା ଅସନ୍ତୋଷ କୁହନ୍ତୁ, ଏ ସମସ୍ତ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରାଗଲା ଏବଂ ଶେଷରେ ରାଜ୍ୟ ସରକାର ଚାଷୀଙ୍କ ଆନ୍ଦୋଳନ ପାଖରେ ମୁଣ୍ଡ ନୁଆଇଛନ୍ତି। ଟୋକନ ବ୍ୟବସ୍ଥା ହଟାଯିବା ପରେ ବର୍ତ୍ତମାନ ମଣ୍ଡିରେ ସୁରୁଖୁରୁରେ ଧାନ ବିକ୍ରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।